ନମସ୍କାର। ଆଜି ଯେଉଁ ଫେଡେରାଲ ସ୍କୁଲରେ ବାର୍ଷିକ ଉତ୍ସବ ଅନୁଷ୍ଠିତ ହେଉଛି, ଏହି ଅବସରରେ ପିଲାମାନଙ୍କୁ କ'ଣ କହିବେ?
ଆଜି ଫ୍ରେଜର ଗଭର୍ଣ୍ଣମେଣ୍ଟ ଗର୍ଲସ ସ୍କୁଲର ଆଜି ବାର୍ଷିକ ଉତ୍ସବ ପାଳନ ହେଉଛି। ତ ସର୍ବପ୍ରଥମେ ମୁଁ ହେଡ଼ମିଷ୍ଟ୍ରେସ୍ ମ୍ୟାଡ଼ାମ୍ ଏବଂ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ସମସ୍ତ ଷ୍ଟୁଡେଣ୍ଟସ୍ମାନଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଅଛି। ଏବଂ ଆଜି ସ୍କୁଲରେ ଗୋଟେ ଖୁସିର ମାହୋଲ ସୃଷ୍ଟି ହେଇଛି। ସମସ୍ତେ ବହୁତ ଉତ୍ସାହିତ ଅଛନ୍ତି ଏବଂ ଏହି ପ୍ରୋଗ୍ରାମକୁ ସେମାନେ ଏନ୍ଜୟ ମଧ୍ୟ କରୁଛନ୍ତି। ପିଲାମାନେ ତାଙ୍କୁ ଯେଉଁ ନାଚ ଗୀତ ସମସ୍ତେ ସେମାନେ ଏତେ ଦିନ ହେଲା ପ୍ରାକ୍ଟିସ୍ କରି ଆସୁଥିଲେ, ଆଜି ତାଙ୍କର ଯେଉଁ ଟ୍ୟାଲେଣ୍ଟ ଅଛି ସେମାନେ ଷ୍ଟେଜ୍ରେ ଶୋ ବି କରୁଛନ୍ତି। ତ ବହୁତ ଭଲ ଲାଗିଲା ଆଜି ଏହି ସ୍କୁଲରେ ପ୍ରେଜେଣ୍ଟ ରହିକି। ଏବଂ ମୁଁ ଧନ୍ୟବାଦ ମଧ୍ୟ ଦେବି ପ୍ରିନ୍ସିପାଲ ମ୍ୟାଡ଼ାମକୁ, ସେ ସ୍କୁଲକୁ ବହୁତ ଭଲ ଭାବରେ ପରିଚାଳନା କରୁଛନ୍ତି ଏବଂ ଷ୍ଟୁଡେଣ୍ଟସ୍ମାନଙ୍କୁ ବହୁତ ଭଲ ମ୍ୟାନର୍ସ ବି ଶିଖେଇଛନ୍ତି ଏବଂ ପାଠପଢ଼ାରେ ବି ସେମାନେ ବହୁତ ଷ୍ଟ୍ରିକ୍ଟଲି ପିଲାମାନଙ୍କୁ ଗାଇଡ଼ କରୁଛନ୍ତି। ଏବଂ ମୋର ଆଶା ରହିଛି ଯେ ପିଲାମାନେ ବହୁତ ଭଲ ପାଠ ପଢ଼ିକି ଆଗକୁ ବଢ଼ିବେ ଏବଂ ନିଶ୍ଚିନ୍ତ ଭାବରେ ସ୍କୁଲର ଆମର ଭଦ୍ରକର ନାଁ ମଧ୍ୟ କରିବେ ପରବର୍ତ୍ତୀ କାଳରେ। ତ ସମସ୍ତଙ୍କୁ ଆଉ ଥରେ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଅଛି।